ଜଣେ ଆସିଲେ, ବାଇକ୍ ନେଇକି ଆସିଲେ, ଗଡ଼େଇ ଗଡ଼େଇ ଆସିଲେ। ତାଙ୍କ ଗାଡ଼ିରେ ତେଲ ନଥିଲା। ଆମର ଜଣେ ଭାଇଙ୍କ ପାଖରେ ତେଲ ପକେଇଲେ। ତେଲ ପକେଇ ସାରିଲା ପରେ କହିଲେ, ମୋ ଗାଡ଼ିରେ ତେଲ ପଡ଼ିନି। ଇଏ କହିଲେ, ତେଲ ଯଦି ପଡ଼ିନି ତାହେଲେ କାଢ଼ିଦେବା, ଚାଲନ୍ତୁ ଦେଖିବା। ଇଏ ତେଲ କାଢ଼ିକି ଦେଖେଇଦେଲେ। ସେ କହିଲେ, ନାଇଁ, ମୋ ଗାଡ଼ିରେ ଆଗରୁ ତେଲ ଥିଲା। ଇଏ କହିଲେ, ତେଲ ତ ଥିଲା, ତ ଆମେ ଗଡ଼େଇ ଗଡ଼େଇ କାହିଁ ଆସୁଥିଲେ? ଏମିତି କଥାରୁ ସେ କହିଲେ, ମୋ ଗାଡ଼ିରେ ତେଲ ଥିଲା, ତାହେଲେ ମୋ ଗାଡ଼ି ଏଠି ରହିଲା, ମୁଁ ଯାଉଛି, ଆସୁଛି। ଆଉ କ'ଣ ଏମିତି ଆସୁଛି କହିକି ଯାଇକି ଖଣ୍ଡା ତରୁଆ ସବୁ ଧରିକି ଆସିକି ପହଞ୍ଚିଲେ। ଆଉ କ'ଣ ଆସିକି ପହଞ୍ଚିଲେ, ମୁଁ ଭାଇ କ'ଣ ହେଇଛି? ନା, ଏମିତି ମୋ ଗାଡ଼ିରେ ତେଲ ପକେଇନି, ଆଉ ଏ ଶଳାକୁ ମୁଁ ଦେଖିନେବି କହିକି ଏମିତି ଭୁଜାଲି ଖଣ୍ଡା ବୁଲିଲେ ଆଜ୍ଞା। ଆଉ କ'ଣ ନାଇଁ, ସେମିତି ପୂର୍ବ ସଉଦା କିଛି ତାଙ୍କ ହାତରେ ନାହିଁ। ସେ ମଦ ଫଦ ପିଇକି ଆସିଥିଲେ ଆଜ୍ଞା। ଆଉ ତିନି ଜଣ ଆଜ୍ଞା ଆସିଥିଲେ। ତିନି ଜଣ ହାତରେ ଜଣେ ଥିଲେ ଖଣ୍ଡା, ଆଉ ଜଣେ ଫାର୍ସା, ଆଉ ଜଣେ ଭୁଜାଲି ଧରିଥିଲେ, ତିନି ଜଣ। ଏଠି ଆଜ୍ଞା ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ। ଆମେ କାମ କରୁଛୁ ଆଜ୍ଞା, କଷ୍ଟମରଙ୍କ ସେବା କରୁଛୁ, ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ ଆଜ୍ଞା। ହଁ, ପୋଲିସ ଆଜ୍ଞା କିଛି ସମୟ ପରେ ଆସିଲେ ଆଜ୍ଞା, ଅଧଘଣ୍ଟା ପରେ ଯାଇ ପୋଲିସ ଆସିଲେ।
110 ଟଙ୍କା ତେଲ ପକାଇଲେ କହିଲେ। 110 ଟଙ୍କା ତେଲ ପକାଇଲା ବେଳକୁ ଡାଇରେକ୍ଟ ହେଇକିରି 110 ଟଙ୍କା ତେଲ ପଡ଼ିଲା, 10 ଟଙ୍କା ପଡ଼ିଲାନି, ଡାଇରେକ୍ଟ ହେଇକିରି 233 ଟଙ୍କା, 233 ଟଙ୍କା ପଡ଼ିଲା। ପଇସା ନାହିଁ ହେଲେ କହିଲେ, ପଇସା ନାହିଁ ହେଲେ କହିଲେ, ପଇସା ନାହିଁ କହିଲେ, ଭାଇ ଗାଡ଼ି ସାଇଡ଼୍ କର, ମୁଁ ତେଲ କାଢ଼ିକିରି ଆଉ 110 ଟଙ୍କା ତେଲ ପକାଇ ଦିଏ ହେଲେ କହିଲେ। ତେଲ ପଡ଼ିଲା ପରେ ମୁଁ କହିଲି ଗାଡ଼ିରେ କାଢ଼ିଦିଅ, ତମ କେତେ ପଡ଼ିଲା ସେତେ ତେଲ କାଢ଼ିଦିଅ। କାଢ଼ିଲା ପରେ ମୁଁ କହିଲି ତମର ପଇସା 110 ଟଙ୍କା ତେଲ ପକାଇଦି ପଳାଇଲେ କହିଲା ପରେ ସେ କହିଲେ ଭାଇ ଧୀରେ କଥା, ମୁଁ ଜୋରେ ବୋଲିଲା ବେଳକୁ ଭାଇ କହିଲେ କ'ଣ ଭାଇ ଧୀରେ କଥା ହେଲା ବେଳକୁ ତାଙ୍କ ଉପରେ ରିସା କରିକିରି ଯାଇକିରି ଲୋକ ଧରିକି ଆଇଲେ, ମତେ ଗୋଟେ ଚାପଡ଼ା ବଜେଇଦେଲେ, ବଜେଇକିରି ହାଣିବାକୁ ପଳାଇଲେ। ହାଣିବାକୁ ମୁଁ ସାଇଡ଼୍ ହେଇଗଲି। ହେଲା ପରେ ତାଙ୍କୁ ଗାଇକିରି ତାଙ୍କ ଉପରେ ପ୍ରେସର ପେଲିକି ତାଙ୍କ ହାଣିଲେ।
କାହାକୁ ଭୟଭୀତ ଟିକେ କଥା ନୁହଁ। କଥା ହେଉଛି ଏଇଆ କି ଆପଣ ଯଦି ନିଶା ଖାଉଛନ୍ତି, ଏବେ ଏଇ ଯେଉଁ ନିଶା ଖିଆଡ଼ି ଯେତେକ ଅଛନ୍ତି ମାର୍କେଟରେ, ସେମାନଙ୍କୁ ପୋଲିସ କେମିତି ଦେଖୁଛି? ସେଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ସେ ଯେତେବେଳେ ଆସିକି ଏଠି ତେଲ ପକାଉଛନ୍ତି, କେତେଜଣ ଅଛନ୍ତି ସିଧା ଆସିକି ଦାଦାଗିରି କରୁଛନ୍ତି, ଆମେ ଏତିକି ଟଙ୍କା ଦେବୁ, ଆଉ ଦେବୁନି, ଅମୁକ କରିବୁ, ସମୁକ କରିବୁ। ଏଠି ସମସ୍ତଙ୍କ ପାଇଁ ଜୀବନର ଲୋଭ ଅଛି ଆଜ୍ଞା। ଯେତେବେଳେ ଫାର୍ସା କିଏ ଦେଖିବ ଗୋଟେ ମଣିଷ, ସେ ଅବଭିୟସଲି ସେ ଡରିବ। କିଏ ନା କିଏ ବି ଯେଡ଼େ ବଡ଼ ମଣିଷ ହଉ ସେ ଡରିବ। ଏଇଟା ନିରାଟ ସତ୍ୟ କଥା। ଯେତେବେଳେ ସେ ଜିନିଷ ସେ କଲା, ଯେତେବେଳେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରୁଛି କି ଭାଇ କଥାରେ ସୁଲଟିଯିବ, ରହିଯାଅ, କଥାରେ ସୁଲଟିଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଦେଖିନେବା, ତୁମେ 120 ନେଇଥାନ୍ତ, ଆମେ 200 ଦେବୁ, ରହିଯାଅ, ବ୍ୟସ୍ତ ହୁଅନି। ସେତିକି ତ କହିବାରେ ସେ ନିଶା ନା ମୁଁ କିଛି କରିନି, ମୁଣ୍ଡକୁ ଏମିତି ବାଡ଼େଇକି ତାପରେ ତ ଫାର୍ସା ବୁଲେଇଲା, ଫାର୍ସା ବୁଲେଇ ତାଙ୍କୁ ବାଡ଼େଇଲା, ତାଙ୍କୁ ବାଡ଼େଇଠୁ ମୁଁ ଧରି ପକେଇଲି। ଧରିକି ଫାର୍ସା ଯେତେବେଳେ ହାତରୁ ଛିନିନେଲି, ପଛରେ ମୋ କେତେ ଜଣ ଆମର ଟାଙ୍କି ଷ୍ଟାଫ୍, ତା ସହିତ କଷ୍ଟମର ଯେଉଁମାନଙ୍କୁ ବାଜିଥିଲା, ଗୋଟେ କଷ୍ଟମର ନାକ ବେଣ୍ଡ ହେଇଯାଇଛି ପୁରା, ସେ ପଳେଇଲା ଭୟରେ, କାଳେ କ'ଣ ହେବ ବୋଲି ପଳେଇଲା ଭୟରେ ସେ ନାହିଁ। ସେଇ ଲୋକ ହିଁ ବେଶୀ ଷ୍ଟାର୍ଟିଂ ବାଡ଼େଇଛି, ତାପରେ ଯାହା ହେଇଛି। ଆମେ ତିନି ଜଣଙ୍କୁ ଧରିକି ରଖିଥିଲୁ, ପୋଲିସ ଆସିଲା, ତିନି ଜଣଙ୍କୁ ଧରିକି ଯାଇଛି।
The police have taken them into custody. So we need some serious thing to be looked into it seriously. We just can't come into a retail outlet and vandalize the petrol pump. It's not happening.